ଦେଖନ୍ତୁ, 2024ରେ ଲୋକସଭା ଏବଂ ବିଧାନସଭା ତାରିଖ ସ୍ଥିର ହୋଇକି ଅଛି। ସେଇ ଦୃଷ୍ଟିକୋଣରୁ କେନ୍ଦ୍ରରେ ଆମର ମୋଦିଜୀଙ୍କର ସରକାର ଅଛି। ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ତା'ର ରୂପରେଖ ବନାଉଛି। ସେଇ କ୍ରମରେ ପ୍ରତ୍ୟେକ ବିଧାନସଭା, ଲୋକସଭାକୁ କେନ୍ଦ୍ର ମନ୍ତ୍ରୀମାନଙ୍କର ଗସ୍ତ ହେଉଛି ପ୍ରବାସ ଯୋଜନାରେ। ସେ ଢଙ୍ଗରେ ଆଜି ଢେଙ୍କାନାଳ ଲୋକସଭାକୁ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଜୀଙ୍କର ଗସ୍ତ ଥିଲା। ଆଜି ବେଳା ସମୟରେ ଢେଙ୍କାନାଳ କାର୍ଯ୍ୟାଳୟଠାରେ ଦୁଇଟି ବିଧାନସଭାର, ଢେଙ୍କାନାଳ ଏବଂ ହିନ୍ଦୋଳର ପ୍ରବାସ ଯୋଜନାରେ ତାଙ୍କର ବୈଠକ ଥିଲା ଏବଂ ଆଜି ସନ୍ଧ୍ୟାବେଳେ କାମାକ୍ଷାନଗର ଏବଂ ପରଜଙ୍ଗ ବିଧାନସଭାର ଏଇଠି ବୈଠକ ଥିଲା କଲ୍ୟାଣ ମଣ୍ଡପରେ। ଆଗାମୀ ଦିନରେ ଲଢ଼େଇ ହୁଏ ବୁଥରେ। ବୁଥ୍ କେମିତି ସଶକ୍ତ ହେବ ଏବଂ ବୁଥରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ, ତା ପାଇଁ କର୍ମଶାଳା ହେଲା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେମିତି ନିଶ୍ଚିତ ବିଜୟ ହେବ, ତା ପାଇଁ ରୂପରେଖ ଏଠି ତିଆରି ହେଲା।
जो संगठन से संबंधित कार्यक्रमों में मैं आया हूं और माननीय नरेंद्र मोदी जी के द्वारा गरीब कल्याण, जन कल्याणकारी काम, विकास काम जो किए गए हैं, यानी विकास की गंगा जो माननीय मोदी जी के भगीरथ प्रयास से देश के गांव-गांव, कोने-कोने में पहुंच रहा है, उससे लोगों को बताने के लिए भी मैं इस उड़ीसा के प्रवास में आया हूं। दुख की बात है कि उड़ीसा की सरकार केंद्र सरकार की योजनाओं को सही तरीके से लागू नहीं कर रही है और केंद्र सरकार की बहुत सारी योजनाओं को अपने नाम डालकर अपने प्रचार प्रसार में लगी है। यहाँ उड़ीसा की विधि व्यवस्था पर भी सरकार ध्यान नहीं दे रही है, जिसके कारण यहाँ बहुत बड़ी बड़ी जघन्य आपराधिक घटनाएं को अपराधी अंजाम दे रहे हैं।
Sir, what is the plan of empowerment of aspirant district Dhenkanal? What is your plan? What is your plan for aspirant?
नहीं, ढेंकानाल लोकसभा में यहाँ मैं आया हूँ, आज ही आया, कल दोपहर तक मैं यहाँ रहूँगा। इसके बाद केंद्रपाड़ा लोकसभा में मैं जाऊँगा। यहाँ ढेंकानाल के लोगों के मन में माननीय नरेंद्र मोदी हैं। यहाँ के गरीबों ने माननीय प्रधानमंत्री नरेंद्र मोदी जी को अपना मसीहा मान लिया है और ढेंकानाल उड़ीसा के लोग माननीय प्रधानमंत्री जी के दिल में बसे हैं। अगली बार 2024 के लोकसभा के चुनाव में यहाँ हम भारी मतों से हम यहाँ जीत हासिल करेंगे। 21 की 2 4 1 2 विधानसभा लोकसभा कहीं अगर मिस कर जाए तो मिस कर जाए, अधिकांश पर लोकसभा में भी जीत करेंगे और विधानसभा में भी उड़ीसा में हम बहुमत के साथ सरकार बनाएंगे।
Sir, what is your empowerment work with your workers and leaders, sir? What is the empowerment planning with on today?
माननीय नरेंद्र मोदी जी दुनिया के नेता हैं और सबसे लोकप्रिय नेता हैं और इस देश के लोगों ने नरेंद्र मोदी जी को अपने नेता और मसीहा के रूप में स्वीकार किया है।
ଭାରତବର୍ଷର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ସଂଗଠନର ବିଭିନ୍ନ ଦୃଷ୍ଟିକୋଣ ନେଇ ଆଜି କାମାକ୍ଷାନଗରଠାରେ କାମାକ୍ଷାନଗର ବିଧାନସଭା ଆଉ ପରଜଙ୍ଗ ବିଧାନସଭାର ମୁଖ୍ୟ ମୁଖ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ନେଲେ। ଯଦିଓ ସେ ମୋଦିଜୀଙ୍କ ମନ୍ତ୍ରିମଣ୍ଡଳର ଜନୈକ ଯଶସ୍ୱୀ ସଦସ୍ୟ, ତଥାପି ସେ ହେଉଛନ୍ତି ସଂଗଠନର ବ୍ୟକ୍ତିତ୍ୱ। ବିହାର ବିଜେପିର ପୂର୍ବରୁ ପ୍ରଦେଶର ସଭାପତି ଥିଲେ। ତେଣୁ ସଂଗଠନ ବଢ଼ିବ କିପରି ବୁଥ୍ ସ୍ତରରେ, ସବୁବେଳେ ତାଙ୍କର ସେଇ ଉପରେ ଆଗ୍ରହ। ଆଜି କାମାକ୍ଷାନଗରକୁ ଆସି ସେ ଏଠି ଆମର ସଂଗଠନର ବ୍ୟବସ୍ଥା ଯେଉଁ ଅଛି, କାମାକ୍ଷାନଗର ବିଧାନସଭା କ୍ଷେତ୍ରରେ 8ଟି ମଣ୍ଡଳ, ପରଜଙ୍ଗ ବିଧାନସଭା କ୍ଷେତ୍ରରେ 7ଟି ମଣ୍ଡଳ, 15ଟି ମଣ୍ଡଳର କର୍ମକର୍ତ୍ତାମାନଙ୍କୁ ମାର୍ଗଦର୍ଶନ କଲେ ଏବଂ ଗୃହ ବିଭାଗର ମନ୍ତ୍ରୀ ହେଇଥିବା କାରଣରୁ ବୈଠକରେ ସିଧାସଳଖ ନହେଲେ ବି ଅନୌପଚାରିକ ଭାବରେ ଏଠି ଏବଂ ଢେଙ୍କାନାଳରେ ବି ଦୁଇଟା ବିଧାନସଭାର ବୈଠକ ନେଇଥିଲେ, ପାର୍ଲାମେଣ୍ଟର କୋର୍ କମିଟିର ବୈଠକ ନେଇଥିଲେ। ଯଦିଓ ଆଇନ ଶୃଙ୍ଖଳା ବିଷୟଟି ହେଉଛି ରାଜ୍ୟର, ତଥାପି ମଧ୍ୟ ଆମର ସକ୍ରିୟ କାର୍ଯ୍ୟକର୍ତ୍ତାମାନେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ସମ୍ପୂର୍ଣ୍ଣ ବିପନ୍ନ। ଏଠି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଗୃହ ବିଭାଗକୁ ତାଙ୍କ ହାତରେ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଏତେ ଭୟାଳୁ ଯେ ସେ ଅନ୍ୟ କାହାକୁ ଗୃହମନ୍ତ୍ରୀ ଦେଉନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଗୃହ ବିଭାଗ ତାଙ୍କ ପାଖରେ ରଖିପାରିଥାନ୍ତେ। ତେଣୁ ଏଠି କ୍ୟାବିନେଟ୍ର ମନ୍ତ୍ରୀ ମଧ୍ୟ ସୁରକ୍ଷାକର୍ମୀଙ୍କ ଦ୍ୱାରା ଗୁଳିମାଡ଼ରେ ନିହତ ହେଉଛନ୍ତି। ଏ ବିଷୟରେ ବି ଗୃହରାଷ୍ଟ୍ରମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ଆମର କାର୍ଯ୍ୟକର୍ତ୍ତାମାନେ କରିଛନ୍ତି। ତାହା ଏକ ରାଜ୍ୟର ବିଷୟ ହେଲା ପରେ ମଧ୍ୟ କେନ୍ଦ୍ର ହାତରେ ଅନେକ କଥା ରହୁଛି, ସେ ସେଠାରେ ତାକୁ ସମୀକ୍ଷା ବା ଆଲୋଚନା କରିପାରିବେ। ତେଣୁ ଆମର ବାକି ଅନ୍ୟାନ୍ୟ ପ୍ରସଙ୍ଗରେ ନିତ୍ୟାନନ୍ଦ ରାୟ ମହୋଦୟ କାର୍ଯ୍ୟକର୍ତ୍ତାମାନଙ୍କୁ ମାର୍ଗଦର୍ଶନ କଲେ, ଏନଲାଇଟେନ୍ କଲେ, ଯାହାକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଆହୁରି ସଶକ୍ତ କରିବ ଏବଂ ଆହୁରି ପାର୍ଟି ପାଇଁ ଲାଭଦାୟକ ହେବ।